Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ସକାଳୁ ଏଠି ମୁଁ କିଛି ଫ୍ରିଜ୍ରୁ କାକେରା ଆଉ କ'ଣ ପାଇସ୍ ସବୁ ରହିଥିଲା, ତ ତାକୁ ଟିକେ ଫ୍ରିଜ୍ ଚେକ୍ କରିକି ବାହାର କରିଦେଲି ସକାଳୁ ଖାଇବା ପାଇଁ, ନହେଲେ ସବୁ ରହିବ। ଆଉ ଏଠି ସମକୁ ମୁଁ ଚକୋସ୍ ଦେଇଦେଇଛି ଖାଇବା ପାଇଁ, ତ ସେ ବ୍ରେକଫାଷ୍ଟ ତାର ଚକୋସ୍ ଆଉ କ୍ଷୀର ଖାଉଛି। ତ ଆଜି ସମର ବାର୍ଥଡେ ସେଲିବ୍ରେସନ୍ ହେବ, ସେଥିପାଇଁକା ମୁଁ ରୁମ୍ ଫୁମ୍ ସବୁ ପରିଷ୍କାର କରିଦେଇଛି। ଆଉ ଆଜି ତାର ଗୋଟେ ଛୋଟ ମୋଟ ପାର୍ଟି ଅର୍ଗାନାଇଜ୍ କରାହେଇଛି। ତ ନନଭେଜ୍ ଟିକେ ହେବ, ମଟନ୍ ଫଟନ୍ ଆସିବ ଆଉ କେକ୍ ବି ଇଭିନିଂରେ କଟାଯିବ। ତ ଏଇଠି ମୁଁ ଉପର ସେଲ୍ଫଟା ଟିକେ ପରିଷ୍କାର କରିଦେଇଛି। ରୁମ୍ଟା ବହୁତ ଦିନ ହେଲାଣି ସଜାଡ଼ି ନଥିଲି, ତ ଆଜି ଟିକେ ସଜାଡ଼ି ଦେଲି। ସକାଳୁ ଉଠିକି ମୋର ଏଇସବୁ କାମ ଚାଲିଛି। ଏଠି ଟିକେ ଟେବୁଲଟା ସଜାଡ଼ି ଦେଲି ଆଉ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେଲି। ଆଉ ଆଜିକାର ଗେଷ୍ଟ କିଏ? ତା ଚାଚୁ, ଚାଚୀ ଆଉ ତାର ମାଉସୀ, ମଉସା ଏମିତି ସମସ୍ତେ ଆସିବେ। ଆଉ ଇଏ ତେଲ ମସାଜ କରିଦେଇଛନ୍ତି ମମି ତାକୁ, ତ ସେ ଆରାମସେ ପୁରା ଶୋଇଯାଇଛି। ତ ଅଏଲ୍ ମସାଜ ପରେ ସେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଶୋଇଯାଏ ଆଉ ମୋତେ ଡିଷ୍ଟର୍ବ କରେନି। ତା ଭିତରେ ମୁଁ ସବୁ କାମ ମୋର କମ୍ପ୍ଲିଟ୍ କରିଦିଏ। ଆଉ ଭଦ୍ରକରୁ ମାଉସୀର ପୁଅ ଝିଅ ମାନେ ମାମାଲି ପାପାଲି ବି ଆସି ସାରିଲେଣି। ତ ଆଜି ନିହାତି ଗୋଟେ ସ୍ପେଶାଲ ଡେ। ଆଉ ମୁଁ ବି ସକାଳୁ ଗାଧୁଆ ପାଧୁଆ କାମ ସାରିକି ଗୋଟେ କଟନ୍ ହାଲକା ଶାଢ଼ୀ ପିନ୍ଧି ପକେଇଛି। ତ ଗରମ ତ ଯେମିତି ହେଉଛି, ମୋତେ ଟିକେ କମ୍ଫର୍ଟେବୁଲ୍ ବି ଲାଗିବ। ତ ଚାଲନ୍ତୁ, ଆଜିକାର ଆଉଟପୁଟ୍ ମୋର ଏମିତି ଅଛି।
Good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଅଛି ସଣ୍ଡେ। ଆଉ ସଣ୍ଡେ ତ ମୁଁ ପ୍ରାୟ ବ୍ଲଗ୍ ନେଇକି ଆସେ, ତ ଆଜି ବି ବ୍ଲଗ୍ ନେଇକି ଆସୁଛି। ଆଜି ଅଛି ସମର ବାର୍ଥଡେ ସେଲିବ୍ରେସନ୍ର ବ୍ଲଗ୍। ତ ଏଇ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ ଆଜି ତାର ବାର୍ଥଡେ ସେଲିବ୍ରେସନ୍ କେମିତି କ'ଣ ହେଉଛି, ତାର କେକ୍ କଟା ହେଉଛି, ମଟନ୍ ହେଉଛି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ସାନ ପୁଅର ତ ଏବେ 1 ମନ୍ଥ ଜଷ୍ଟ କମ୍ପ୍ଲିଟ୍ ହେଲା। ତ ତାର ଏକୋଇଶିଆ ପୂଜା ସବୁ ମୁଁ ଅଲରେଡ଼ି ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିସାରିଛି। ଏମିତି ଚାଲିଛି। ଆଉ ମୁଁ ଆଜି ଗୋଟେ କଟନ୍ ଶାଢ଼ୀରେ ପୁରା ରହିଛି। ଆଉ ଗରମ ତ ପ୍ରବଳ ହେଉଛି, ଦେଖନ୍ତୁ କେମିତି ଝାଳ ବୋହୁଛି। ତ ଚାଲନ୍ତୁ, ଆଜି ବାପୁନ ସକାଳୁ ଯାଇକି ସବୁ ମାର୍କେଟିଂ କରିସାରିଲେନି, ତ ରୋଷେଇ ଷ୍ଟାର୍ଟ ହେବ। ଆଉ କିଏ କିଏ ସବୁ ଆସୁଛନ୍ତି, ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆପଣମାନେ ଜମା ବି ସ୍କିପ୍ ନ କରିକି ବ୍ଲଗ୍ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ, ଯେମିତିକି ମୁଁ ବହୁତ ଇନ୍ସପାୟାର ହେବି ଆଗକୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ଚାଲନ୍ତୁ, ଆପଣମାନେ ତ ବ୍ଲଗ୍ ଦେଖୁଛନ୍ତି, ବଟ୍ ନ କମେଣ୍ଟସ୍, ନ ଲାଇକ୍, ଏଇଟା ତ ଠିକ୍ ନୁହେଁ ନା। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। କ'ଣ ସବୁ ପ୍ରିପାରେସନ୍ ହେଇଛି, କିଚେନ୍କୁ ଯିବା, କେଉଁଠି କ'ଣ ରୋଷେଇ ହେଉଛି, କିଏ କିଏ ସବୁ ଖାଇବା ପାଇଁ ଆସିବେ, ଚାଲନ୍ତୁ ସବୁ ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ଆଉ ସେ ସାନ ପୁଅ ପୁରା ଭଲସେ ମସାଜ ଫସାଜ ହେଇକି ପୁରା ଶୋଇଯାଇଛି। ସେ ଉଠିଲେ ମୁଁ ତାକୁ ତା ଗେଟଅପ୍ ଚେଞ୍ଜ କରିବି। ତ ଚାଲନ୍ତୁ, ଏପର୍ଯ୍ୟନ୍ତ ଆସିସାରିଛନ୍ତି ମାଉସୀ ପୁଅ ଝିଅ, ଗୁଲି ସମସ୍ତେ କାଲି ରାତିଠୁ ଆସିଯାଇଛନ୍ତି। ଆଉ କିଏ କିଏ ଆସୁଛନ୍ତି, ଆଗକୁ ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ।
ଆସିଲୁ? କ'ଣ କୋଲ୍ଡ ଡ୍ରିଙ୍କସ୍ କାଇଁ ଆଣିଛୁ? ହୁଁ, ତୁ ପଳେଇଥିଲୁ ବୋଲି ତ ଭାଇ କାନ୍ଦୁଛୁ, ଦେଖ, ବୁଝିଲୁ? ହଁ।
ମୁଁ ଜଷ୍ଟ ଉପରକୁ, ମୁଁ କାଲି 11ଟା ଯାଇ ଚାହିଁଛି ତମ ଲାଗି।
ମୁଁ ଜାଣିଛି।
ଉପରକୁ ଆସି ଗଡ଼ିଛି, ଫୁଲ ଆସିବ। ମୁଁ ସକାଳକୁ ଦେଖା କରିବି, ମୁଁ ସୁନ୍ଦର
କହୁଛୁ ମତେ, କହୁଛୁ ଭାତ ବଢ଼ିଆ ହେଲ୍ଦି ହେଇଯାଇଛି। କହିଲି ହଁ, ମୁଁ ଏଇଟା ପତଳା ହେଇଯାଉଛି ତ।
ଶଳା, ଏତେ ଜିନିଷ ଆଣୁଛୁ, କାନ ଖୋପା ଗୋଟେ ମନେ ପଡୁନି।
ଗୋଟେ ଅଛି, ବଞ୍ଚେଇକି ରଖୁଛି ନବ।
ତ ଏଇଠି ମଟନ୍ ପାଇଁକା ସବୁ ପ୍ରକାର ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ କିଛି ପିଆଜ କଟା ହେଇଛି, ତାପରେ ଏଇଠି ଅଦା ରସୁଣ ବି ଛଡ଼ା ହେଇକି ରଖାହେଇଛି। ତ ଚାଲନ୍ତୁ, ଏସବୁ ତ ଗ୍ରାଇଣ୍ଡ ହେବ, ଆକୁ ଗ୍ରାଇଣ୍ଡ କରିକି ଅଦା ରସୁଣର ପେଷ୍ଟ ବନେଇଦେବା। ଆଉ ଏପଟେ ମମି ବେଲକନିରେ ସବୁ ଆଳୁ ଛଡ଼ଉଛନ୍ତି, ମଟନରେ ପଡ଼ିବ। ଏଠି ପପିଆ, ଗୋଟେ ବଡ଼ ପପିଆ ଆଣିଛନ୍ତି, ତ ତାକୁ କାଟୁଛନ୍ତି। ଡାଡି ଏଠି ବସିଛନ୍ତି। ଆଉ ଡାଡିଙ୍କର ପପିଆ ମଟନରେ ପଡ଼ିଲେ ସେ ଖାଇବା ପାଇଁ ଟିକେ ଭଲ ପାଆନ୍ତି। ତ ଏଇଠି ଧନିଆ ପତ୍ର କିଛି ମମି ଧୋଇକି ରଖିଛନ୍ତି, ଆଉ ଧନିଆ, ଶୁଖିଲା ଲଙ୍କା।
ତାକୁ ଭିଜେଇଛନ୍ତି, ତ ତାକୁ ବି ଗ୍ରାଇଣ୍ଡ କରିଦେବା ଟିକେ। ତ ଏବେ ମୁଁ ଆକୁ ସବୁ ପେଷ୍ଟ ବନେଇଦେବି। ଚାଲନ୍ତୁ, ଏପଟେ ଆଳୁ ବି କିଛି ଛଡ଼ା ହେଇଛି, ପପିଆ ଏପଟେ କଟା ହେଇକି ରଖା ହେଇଛି। ତ ସବୁ ପ୍ରକାରର ପ୍ରିପାରେସନ୍ ସରିଲାଣି, ତ ରୋଷେଇ ଷ୍ଟାର୍ଟ କରିବା।
ହେଇଗଲାଣି, ତାକୁ ଖାଲି ଗ୍ରାଇଣ୍ଡ କରିଦେବା, ତାପରେ ମଟନର ପ୍ରୋସେସ୍ ଷ୍ଟାର୍ଟ କରିବା। ଚାଲ।
ନେଇଯାନା ଆଳୁର ଟିକେ।
और इधर आलू पकाए जा रहा है और बैटिंग करने आ रहे हैं दिव्यांशु नाथ और ये
ଜିଜୁ, ଟିକେ ଏମିତି ଉଛଳେଇ ଦିଅ ନା।
और बैटिंग करने दिव्यांशु नाथ और बॉल कवर ड्राइव मारने के लिए दिव्यांशु आ गए। Cover drive, full toss.
ମା, ମୋ ଛୁଆର ବାଜିଛି ଲୋ।
କିଛି ବାଜିନି, ଏଠି ବାଜିଲା, କାନ୍ଧରେ ବାଜିଲା ବେ, କାନ୍ଧରେ ଆଗେ ବୁଝିଲେନି।
ବାବା, ଏଠି କଣ ରନ୍ଧା ହଉଛି? ବାବା, ଏଠି କଣ ରନ୍ଧା ହଉଛି? କିସ? ମୁଟନ।
ତ ଆଜି ବେଲକନିରେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ହେଇଛି। ତ ଏଇଠି ହିଁ ବାପୁନ କହିଲେ ରୋଷେଇ କରିବେ, ତ ସବୁ ପ୍ରକାର ଜିନିଷ ଏଇଠିକି ହିଁ ନେଇ ଆସିଛୁ ବେଲକନିକୁ। ତ ଏଇଠି ବାପୁନ ପିଆଜ ପକେଇଲେନି ଭାଜିବା ପାଇଁ। ତ ଏତେ ସାରା ମଟନ୍ ଆସିଛି, ତ ବାପୁନ କହିଲେ ମୁଁ ଟିକେ ବାହାରେ ମୋତେ କମ୍ଫର୍ଟେବୁଲ୍ ଲାଗିବ ଆଉ ବଡ଼ ଗଞ୍ଜଟା ବସେଇକି ମୁଁ ରୋଷେଇ କରିବି। ତ ସେଇଆ ହିଁ ଚାଲିଛି।
ମୁଁ ଟିକେ ତେଲଟା ଗରମ ହେବା ପାଇଁ ଦେଇଥାନି ଭାଇର। ଲୁଣ ପକା। ହେଲା।
इधर चल रहा है प्याज और मेरे पप्पा रसोई कर रहे हैं। उधर पेस्ट जाने वाले हैं। कौन सा पेस्ट है?
अदरक लहसुन का पेस्ट।
अदरक लहसुन का पेस्ट।
देखिए, एठी एठी, इधर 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 इधर, हाँ बस।
खतरनाक। Mixing mixing. Full record कर। करो ଟିକେ ଦେଖो।
Done done.
हाँ, ये हो गया। ये आलू हो के फ्राई करके हो गया है।
ତ ଏଇଠି ମୋ ସାନ ଭଉଣୀ ଆସିକି ପହଞ୍ଚିଗଲା।
ଟିକେ ଗରମ ପାଣି ଆଣ ଟିକେ।
କରିକି ଆଣିବ, ମୁଁ ଛୁଆକୁ ଧରି କେମିତି କରିବି?
ଏଇଠି ପାଣି ବୋତଲଟା ଥିଲେ କାଢ଼। ପାଇଲ ଗୋଟେ ଖାଲି କାଟି ପକାଅ। ହେଇଗଲାଣି, ପକେଇଦବା ମଟନଟା।
ବାହାରକୁ ସେଇ କ'ଣ ପ୍ରୋବ୍ଲେମ୍। ମଟନ୍ କଷା ରେଡି। ସେ ଆଳୁ ପକେଇଲନି, ଚୋପା ବାଲା ଆଳୁ?
ଚୋପା ବାଲା ଆଳୁ କ'ଣ ଅଛି, ତାକୁ ଫ୍ରାଏ ହେଇସାରିଲାଣି ନା, ମାଇ କରିକି ଆଣିଲେ ଭାଇ, ସେଠି କଢ଼େଇରେ ଅଛି।
ଏବେ ପିଲାମାନେ ସବୁ ଶୋଇଛନ୍ତି। ଏଇଠି ଗୋଟେ, ସେଇଠି ଗୋଟେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଗୋଟେ ଶୋଇଛି କଛା ମାରିକି।
ମୋହନ ବାବୁ ଶୋଇଛନ୍ତି, ସେ ନାଥ ବାବୁ।
ଏଇଠି ମହଲ ବାବୁ, ଏଇଠି ନାଥ ବାବୁ।
ବସଉଛନ୍ତି ସେଇଠି। ତୁ ଜଗିଥା ପିଲାମାନଙ୍କୁ, ହେଲା? ସେଇଠି ଗୋଟେ ଆଉ ଏଇଠି ଗୋଟେ।
ବାପା ଖାଇ ସେ ପା କହିଲା ଖାଇସାରିଲା ପରେ କରିଦେବ, ସେପାଇଁ ଦେଲି ତାକୁ।
ଆରେ ସେ ଭିଡ଼ିଓ କରିଲେ।
ନା।
ଖା।
ନା, ଆଳୁ ଦଉନ।
ସେ ଟିକେ ସିଝିଛି କି ଦେଖ।
ବାବା, ହେଇଛି ନା?
ତାତିଛି ନା, ସେ କେବେ ଖାଇବ ନ, ତାପରେ ଆଳୁଟା ଦେବି।
କେମିତି ଆଣ୍ଠେଇ ପେଟେଇକି ସେ ଟେଷ୍ଟ କରୁଛି। ନଳି ପିସ୍ ବାଛି ବାଛି ନେଇଛୁ ବାପା।
ନେ ନେ ନେ। ହବ।
ଆଉ ଦରକାର।
ଦେଖା ତ ବାପା।
ସେ ନଲି ପିସ୍ ଖାଇବ ଲୋ, ତାତିଛି।
ହଉ, ଖା।
ସିଝିଯାଇଛି ନା, ବାସ୍, ରେଡି ରେଡି।
ଏବେ କ'ଣ ଆଳୁ ପପେୟା ସବୁ ଆଡ଼୍ ହବ?
କର କର କର, ଡାଲି ଦେ।
ଇଏ ଆଣ।
ପପେୟାଟା ଲାଷ୍ଟକୁ ଦେବା। ଠିକ ଅଛି ତ ବାପା, ଲୁଣ ଫୁଣ ଓକେ? ଲୁଣ ଫୁଣ ହେଇଛି କି ଟିକେ କହ ବାପା।
ସେ ଶୋଷୁଛି। ଆଚ୍ଛା, ସୁଡ଼କା।
କିଛି ଆସିଲା ଆସିଲା।
ମଟନ୍ ରେଡି ହେଇଗଲାଣି ଆଉ ଏଠି ଟେଷ୍ଟ କରୁଛି।
ପାଣି ଦେଇକି ଟିକେ ଫୁଟିଗଲା ପରେ ପପେୟାଟା ଲାଷ୍ଟକୁ ଦବା।
ହଁ।
ତା ବାଇକଟା ଯେ ରଖିଦେଇଛି।
ଦେଇଦେ ସେଇ ଦିଟା ଯାହା ଅଛି। ଶୋଇବା ଠିକ ହଉନି ଯେ ରାତିରେ ମତେ ଆଣିକି।
ଏଥର ବହୁତ ଆମ୍ବ, ବହୁତ ଆମ୍ବ।
ରାତିରେ ଶୋଇବା ଠିକ ହଉନି ଆଉ କିଛି।
ଏଇ 10-12 ଦିନ।
ହଁ, ଏଇ ଯେ ରାତି 2ଟା ଯାଇ ପୁରା ଚାହୁଁଛୁ ନା।
ଗଲା ବାପା।
ତାକୁ ଟିକେ।
କିସ କିସ ଦେଖିବ?
ଏସିଟା।
ଇଏ କାହାର କୁହ? ଇଏ କାହାର?
ସିଏ ଏଇଠି ଝୁଲାରେ ଶୋଇଛି ମାନେ ତ ଚାଚୁ ଜାଣିନେବେ।
ଏ ଭାଇ।
ଏ ଭାଇ, ସିଏ ଗାଈ। ହଁ, ମସଲା, ଧନିଆ ପତ୍ର ପଡ଼ିବ ଦେଖି।
ଜାଣ ନା, ଗୋଟେ ତାଟିଆ ଟିକେ ତା ଝୁଅଟା ଖା।
ତ ଫାଇନାଲି ମଟନ୍ ତରକାରୀ ରେଡ଼ି ହେଇଗଲା ଆମର, ଆଉ ସମସ୍ତେ ବି ଆସିକି ପହଞ୍ଚି ଯାଇଛନ୍ତି। ତରକାରୀ ପୁରା ରେଡ଼ି, ତ ଏବେ ଲଞ୍ଚ କରିବା। ତ ଏଇଠି ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଦେଖାଉଛି। ଲାଷ୍ଟରେ ଖାଲି ଗରମ ମସଲା ଆଉ କ'ଣ ମିଟ୍ ମସଲା ଆଡ଼୍ ହେଉଛି। ତ ତାପରେ ଧନିଆ ପତ୍ର ବି ପକା ହେଇଛି ଆଉ ଲୁକ୍ଟା ପୁରା ମସ୍ତ ଅଛି, ଟେଷ୍ଟ ବି ଜବରଦସ୍ତ ଥିଲା। ଏବେ ମମି ଆସିଲେଣି ବାଢ଼ିବା ପାଇଁ।
ନେମି ତ ତମ ପାଖକୁ ନେଇ ସାରିଲିଣି। 25, 26।
ଜୁଳ ଆଇଲା କି? ଜୁଳ ଅଛି ସେ ଘରେ?
ଜୋଳ ଆଣି ତଳେ ଅଛନ୍ତି। 30 ହେଇଗଲା।
ସାଲେଡ଼ ରେଡ଼ି। କ'ଣ ଚାଲିଛି?
ପାମ୍ପଡ଼।
ପାମ୍ପଡ଼ ରେଡ଼ି।
ଦେଖ, ପୁରା ଡ୍ରାଏ, ଟିକେ ବି ତେଲ ଅଛି ନା।
ହଉ ହଉ, ତମେ ଠିକ ପୂଜାରୀ, ତାହେଲେ ଆମେ ତ ଖରାପ ପୂଜାରୀ ଆଉ କ'ଣ। ତମେ ଭଲ ରାନ୍ଧ, ତମେ ଡ୍ରାଇ ପାମ୍ପଡ଼ ଛାଣ, ଆମେ ଏଗ୍ରି ହଉଛେ।
ଆଉ ଏତିକି ସାଙ୍ଗେ।
ହଉ, ଆଜି କ'ଣ ତମ ପୁଅର ବାହାଘର ନା କ'ଣ? ହୁଁ, ବାହାଘର ବାବା। ହଉ ହଉ, କରି ପକାଅ। ଜନ୍ମଦିନ ବାହାଘର ହଉଛି। ତା ପାପାର ତ ଝାଳ ମୁଣ୍ଡଠୁ, ଏଇ ତା ପାପାର ମୁଣ୍ଡଠୁ ଗୋଡ଼ ଯାଇ ଝାଳ ବୋହୁଛୁ। ଛୁଆମାନେ କେଠି ଅଛନ୍ତି? ଚାଲ ଟିକେ ତାଙ୍କ ସିଦ୍ଧି ବେୟାର ବଟି କାଇଁ ଦେଖି ଟିକେ ଛୁଆମାନଙ୍କର ଟିକେ ଭିଡ଼ିଓ ନେଇଯିବା। ଇଏ ହେ, ଏତେ ଗରମ, ଆମକୁ ଏସି ଦେଇକି ବି। ସିଦ୍ଧି, ତୋର ବି ଗୋଟେ ମୋବାଇଲ ଦରକାର। ସମସ୍ତେ ମୋବାଇଲ ଧରୁଛନ୍ତି, ତାର ବି ଗୋଟେ ମୋବାଇଲ। ତୁ କାଇଁ ଡ୍ରେସ୍ ଖୋଲିଲୁ? ହେ, ପକେଇବୁନି ସେଠିକି। ବାବା ଲୋ ବାବା, ଟେକି ପକଉଛି। ଚାଲ ଚାଲ।
ହୁଁ, ତମେ ନିଅ ଟିକେ, କାହାର ହବ? ଆଉ କଣ ନିଅ ତମ ଛୁଆ ପାଇଁ।
ଗାଡ଼ି ଖାଲି ଦେଇଛି।
ଚାଲ।
ଏବେ ଖାଇବା ସମସ୍ତେ ଆଉ।
ସେ ଗୋଟେ କ୍ଲାମ୍ପ ସିଷ୍ଟମ ହବ, ବୁଝିଲ ନା? ମୁଁ ତା କରିକି ଆଣିବି ଯେ ଆଉ ଟାଇମ୍।
ନାଇଁ, ପଳେଇ ଆସ, ସବୁ ଖାଇବ।
ଫାଷ୍ଟ ଖାଉଛ ନା, ଦେଖନ୍ତୁ ନା ଟିକେ ଠିକ୍ ଅଛି କି?
ହୁଁ, ବଢ଼ିଆ।
ଭଲ ହେଇଛି।
ଅଧେ ରହିବ।
ଦିଦି, ବାବା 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 ବାବା।
ବସ, ଆନନ୍ଦକୁ ବି ଦେଇଦିଅ।
ଏଇ ଭାତଟା କାହାର ବଢା ହେଇଛି ଗୋଲି?
ସେ ଯାହାର ବୁଢା ହେଇଥିବ।
ତୁ ବସ ଉପରେ।
ତାକୁ ତା ମାମାକୁ ଡାକ ତ।
ମୁଁ ଗୁଲି ମାଉସୀଙ୍କର ବହିବି।
ସେ ତଳେ ରହିଗଲା କି ଯାଇକି? ଲୁଡୁ ତଳେ ରହିଗଲା କି?
ଏଠି ଗୋଳେଇ ଦେମି, ଏଠି ଘରେ।
ମୁଁ ଗୁଲି ମାଉସୀଙ୍କର ବହିବି।
ନାଇଁ, ଏଇଠି ବସିଯିବା।
ଏଇଠି କିଏ କିଏ ଦେଖି? ଏ ସିଦ୍ଧି, ହଇରାଣ କରୁଛୁ ନା? ହାଁ?
ଇଏ କାନ୍ଧରେ ପଡିଛି।
ଇସ୍, ଇଏ ପୁରା ମୁଢ଼ିର ଖେଳୁଛୁ। ହେଲା ସିଦ୍ଧି, ତା ଖୋଇଦେଲୁନି ଟିକେ। ଡାଳୁଛୁ। କିସ ହେଲା? ଇସ୍, ମୁଢ଼ି ଆଉ ଢାଳିକି ଅବସ୍ଥା। ଅ ଅ ଅ, ଆଉ ରହିବନି, ଆଉ ରହିବ ନାହିଁ, ଆଉ ରହିବ ନାହିଁ। ଏଇଠି ପୁରା ସବୁ ଖାଉଛନ୍ତି। ହେଇଯିବ ନା ମମି? ତ ଏବେ ଲାଷ୍ଟରେ ମମି ମିଠା କାଢ଼ୁଛନ୍ତି, ପାମ୍ପଡ଼ ମିଠା ଟିକେ ଲାଷ୍ଟରେ ଖିଆଯିବ। ତ ତାପରେ ଆମର ଭୋଜିଟା କମ୍ପ୍ଲିଟ୍ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି। ତ ଆମର ଭୋଜି ଏମିତି ଥିଲା ସମର ବାର୍ଥଡେ ପାଇଁ। ତ ଇଭିନିଂରେ କ'ଣ ସବୁ ଆମେ ସେଲିବ୍ରେଟ୍ କରୁଛୁ, ମୁଁ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ଦେଖିବାକୁ ବି ବୋର୍ ଲାଗିବ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।